ଜୟ ଜଗନ୍ନାଥ। ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ଆଉ ଗୋଟେ ନୂଆ ଭିଡିଓକୁ। ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ବହୁତ ଜଲ୍ଦି ସେମାନଙ୍କର ଧାନର ମୂଲ୍ୟ ବଢିଯାଇଛି, ଯାହାକି ସରକାର କିଣିବେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା। ଯେଉଁ ଚାଷୀ ଭାଇମାନେ ଧାନ ଚାଷ କରିଛନ୍ତି, ସେମାନଙ୍କ ଧାନ 3100 ଟଙ୍କାରେ ବିକ୍ରି ହେବାକୁ ଯାଉଛି ବର୍ତ୍ତମାନ ଓଡ଼ିଶାରେ। ବିଜେପି ଯେବେ ପ୍ରଚାର କରୁଥିଲା ନିର୍ବାଚନ ସମୟରେ, ସେ ତାର ନିର୍ବାଚନ ଇସ୍ତାହାରରେ କହିଥିଲା, ଯଦି ଓଡ଼ିଶାରେ ସରକାର ଗଠନ କରେ ବିଜେପି, ଯଦି ବିଜେପି ଓଡ଼ିଶାରେ ସରକାର ଗଢ଼େ, ତେବେ ଧାନର କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନକୁ ସେ କିଣିବେ ବୋଲି କହିଥିଲେ। ଯେ ସରକାରୀ ଯେଉଁ ଧାନ ଚାଷୀ ଭାଇମାନେ ବିକୁଛନ୍ତି ମଣ୍ଡିରେ, ତାହା 2300 ଟଙ୍କାରେ ବିକ୍ରି ହେଉଛି, ଯାହାକି ସେ ତାକୁ 3100 ଟଙ୍କା ତାର ମୂଲ୍ୟ ବଢେଇକିନି କିଣିବେ ବୋଲି କହିଥିଲେ। ଆଜି ସେ ଯେତେବେଳେ ଆସିଯାଇଛନ୍ତି, ସରକାର ଗଢିଛନ୍ତି, ବିଜେପି ଯେବେ ସରକାର ଗଢିଛି, ସେ ମଧ୍ୟ ଧାନ 3100 ଟଙ୍କାରେ କିଣିବା ଆରମ୍ଭ କରିଛି, ଯାହାକି ବର୍ଦ୍ଧିତ ମୂଲ୍ୟରେ ଖରିଫ ଧାନ ସଂଗ୍ରହ ଆରମ୍ଭ ହେଇଛି। ନଭେମ୍ବର ମାସ 20 ତାରିଖରୁ ଏହି ଧାନ ସଂଗ୍ରହ ଆରମ୍ଭ ହେଇଛି, ଯାହାକି ବରଗଡ଼ରେ ଧାନ ମଣ୍ଡି ଖୋଲି ଯାଇଛି। ସେଇପଟରେ ଚାଷୀମାନେ ଧାନ 3100 ଟଙ୍କାରେ ବିକିବା ଆରମ୍ଭ କରିଛନ୍ତି, ଯାହାକି ସରକାର 3100 ଟଙ୍କାରେ କିଣୁଛନ୍ତି। ସରକାର ଘୋଷଣା କରିଥିବା ବର୍ଦ୍ଧିତ ମୂଲ୍ୟରେ ଧାନ କିଣା ଆରମ୍ଭ ହୋଇଛି। ବରଗଡ଼ ଜିଲ୍ଲାରେ ବୁଧବାର ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଚାଷୀମାନେ ବିକ୍ରି ପରେ ପ୍ରଥମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଯାହାକି ଏମଏସପି, ଯୋଉଟା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଲେଖାଏଁ ପାଇବେ ଏବଂ ଆସନ୍ତା ଡିସେମ୍ବର 8ରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ସୋହେଲାକୁ ଆସି ଚାଷୀମାନଙ୍କୁ ଇନପୁଟ ସବସିଡି ବାବଦକୁ ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କା ଲେଖାଏଁ ପ୍ରଦାନ କରିବେ। ଆପଣମାନେ ଜାଣିଥିବେ, ଯେମିତି ଆପଣଙ୍କର 2300 ଟଙ୍କା, ଯାହାକି ବର୍ତ୍ତମାନ ଭାରତର ଧାନର ସହାୟକ ମୂଲ୍ୟ, ଯାହାକି ଏମଏସପି, ଯାହାକି ସର୍ବନିମ୍ନ ସହାୟକ ମୂଲ୍ୟ, ଯୋଉଟା କି 2300 ଟଙ୍କା ଚାଷୀ ଯେମିତି ପାଇବା କଥା, ସେମାନଙ୍କ ଆକାଉଣ୍ଟକୁ ପଇସା ପଳେଇବ 2300 ଟଙ୍କା ଲେଖାରେ କୁଇଣ୍ଟାଲରେ। ଏବଂ ଯାହାକି 800 ଟଙ୍କା ଯୋଉ ରହୁଛି, ଆଉ 2300, 800, 3100 ଟଙ୍କା ଯୋଉଠି ହଉଛି, ଯୋଉଟା 800 ଟଙ୍କା ରହୁଛି, ସେଇ 800 ଟଙ୍କା ସେମାନଙ୍କୁ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୁଣି ଯେବେ ସୋହେଲାରେ ଗୋଟେ ଚାଷୀ ସମାବେଶ ହବ, ସେଠାରେ ସେ 800 ଟଙ୍କା ଲେଖା ଚାଷୀମାନଙ୍କୁ ସବସିଡି ଆକାରରେ ସେଠି ପ୍ରଦାନ କରିବେ, ଯାହାକି ସେମାନେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସେଇ 800 ଟଙ୍କା ଲେଖା ଯିବ। ଚାଷୀଙ୍କ ଆକାଉଣ୍ଟକୁ 800 ଟଙ୍କା ଲେଖା ସିଧା ଯିବ। ଚାଷୀମାନେ ପ୍ରଥମ ଥର ପାଇଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଲେଖାଏଁ ପାଇବେ। ଏଥିରେ ଚାଷୀମାନେ ନିଶ୍ଚିତ ଖୁସି ହେବେ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରଥମେ ଜିଲ୍ଲାର ବରଗଡ଼ ନିୟନ୍ତ୍ରିତ ବଜାର କମିଟି, ଯାହାକି ଆରଏମସି ଅଧୀନ କଳାପାଣି ମଣ୍ଡିରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରି ଧାନ ସଂଗ୍ରହ ପ୍ରକ୍ରିୟାର ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲାପାଳ ଆଦିତ୍ୟ ଗୋୟଲ, ଆରଏମସି ସମ୍ପାଦକ ଗୋବିନ୍ଦ ନାଗ ଏବଂ ଅନ୍ୟ ବିଭାଗ ଅଧିକାରୀ ଉପସ୍ଥିତ ଥିଲେ। ଏହି ଅବସରରେ ମଣ୍ଡିକୁ ଧାନ ଆଣିଥିବା ତିନି ଜଣ ଚାଷୀଙ୍କୁ ଫୁଲତୋଡ଼ା ଏବଂ ଉପାୟନ ଦେଇ ମନ୍ତ୍ରୀ ପାତ୍ର ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମ ଦିବସରେ ଉକ୍ତ ମଣ୍ଡିକୁ 493 ପ୍ୟାକେଟ ଧାନ ସଂଗୃହୀତ ହୋଇଥିଲା। ଏହାପରେ ମନ୍ତ୍ରୀ ପାତ୍ର ଅତାବିରା ଆରଏମସି ଅଧୀନ ଅତାବିରା ଏବଂ ଗୋଡ଼ଭରା ମଣ୍ଡିକୁ ଯାଇଥିଲେ। ସେଠାରେ ମଧ୍ୟ ପୂଜାର୍ଚ୍ଚନା କରି ଧାନ ସଂଗ୍ରହ ପ୍ରକ୍ରିୟା ଶୁଭାରମ୍ଭ କରିଥିଲେ। ତେବେ ଟୋକନ କଟକଣା ସମସ୍ୟା ନେଇ ଚାଷୀ ପ୍ରତିନିଧିମାନେ ମନ୍ତ୍ରୀ ପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ସମସ୍ୟାର ତ୍ୱରିତ ସମାଧାନ ସହିତ ଚାଷୀମାନେ ଧାନ ବିକ୍ରି କରିବାରେ ଯେଭଳି କୌଣସି ହଇରାଣ ହରକତ ହେବେ ନାହିଁ, ସେଥିପ୍ରତି ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଥିଲେ। ସେହିପରି ମଣ୍ଡିଗୁଡ଼ିକୁ ସମ୍ପୂର୍ଣ୍ଣ ଦଲାଲ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯଦି କେହି ମଣ୍ଡି ବାହାରେ ଧାନ ବିକ୍ରୟ କରନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ପାତ୍ର କହିଛନ୍ତି। ଏ ତ ଥିଲା ବରଗଡ଼ର ଧାନ ସଂଗ୍ରହ କଥା ମୁଁ କହିଲି କଥା। ଯେବେ ସାରା ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ମନେ କରାଯାଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶାରେ ଯେଉଁଠାରେ ବି ୟା ପରେ ମନେକର ଡିସେମ୍ବର ପରଠାରୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ୟା ପରଠାରୁ ଯେବେ ବି ଧାନର ମଣ୍ଡି ଖୋଲିବ, ସବୁ ଜାଗାରେ ଚାଷୀ ଭାଇମାନେ 3100 ଟଙ୍କାରେ ଧାନ ବିକ୍ରି କରିପାରିବେ। ମୁଁ ମୋ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ଚାଷୀ ଭାଇମାନଙ୍କୁ ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ଦଲାଲଙ୍କୁ, ଯାହାକି ବାହାର ବ୍ୟବସାୟୀଙ୍କୁ ଆପଣ ଧାନ ବିକନ୍ତୁ ନାହିଁ। ଆପଣ ଧାନକୁ ମଣ୍ଡିରେ ବିକନ୍ତୁ ଏବଂ ଉଚିତ ମୂଲ୍ୟ ପାଆନ୍ତୁ, ଯାହାକି 3100 ଟଙ୍କା ଲେଖା ଆପଣ ପାଇପାରିବେ ଏହି ଧାନକୁ ବିକ୍ରି କରି। ମୁଁ ଆଶା କରୁଛି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ ହେଇଥିବ। ଯଦି ଭିଡିଓଟି ଆପଣଙ୍କୁ ହେଲ୍ପଫୁଲ ହେଇଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ମୋ ଭିଡିଓକୁ ଲାଇକ୍ କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।